କୋରାପୁଟ, ମାଲକାନଗିରି ସେପଟ ଦକ୍ଷିଣ ଓଡ଼ିଶାକୁ ଗଲେ ବହୁତ ବଡ଼ ବଜାରଟିଏ। କ'ଣ ଆଜି ସବୁ ଆଇଟମ୍ ସବୁ କରୁଛ?
ଛତୁ ହେଇଛି।
ଆଚ୍ଛା।
ମସରୁମ, ପନିର, ମିକ୍ସଚର।
ପନିର, ମିକ୍ସଚର ନାଇଁ କି? ମାଛ ହେଇଛି ନାଇଁ କି?
ହଁ।
ପ୍ରକୃତି ଯେମିତି ସବୁଜ ରଙ୍ଗର ଶାଢ଼ୀଟିଏ ପିନ୍ଧି କେଡ଼େ ସୁନ୍ଦର ଲାଗୁଛି। ପାଣି କେତେ ମଉସା ଭିତରେ? ଦି ପୁରୁଷ ଖଣ୍ଡେ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଲାଗୁନି ଏ ପରିବେଶ? ଶାରଦ ଧାନ ରୁଆ ହେଇଛି ଏବଂ ଧାନ ମଧ୍ୟ ପାଚିବା ସ୍ଥିତିକୁ ଆସିଗଲାଣି, ଯେଉଁଟା କହନ୍ତି ଆମର ଖରାଟିଆ ଧାନ, ଯେଉଁଗୁଡ଼ା ସବୁ ରୁଆ ହେଇଥିଲା ପୂର୍ବରୁ। ଆମେ ଯଦି ଦେଖିବା, ମେ ମାସ ବେଳକୁ ଯେଉଁ ଧାନ ଗୁଡ଼ିକ ରୁଆ ହେଇଥିଲା, ଖରାଟିଆ ଧାନ, ସେ ଧାନ ସବୁ ବାହାରିଲାଣି, ଅମଳକ୍ଷମ ହୋଇଯିବ। ଭାଇ ତାଙ୍କର ଛେଳି ଫେଳି ନେଇକରି ଆସିଲେ, ଗୋଟିଏ ପଘାରେ ସବୁ ବାନ୍ଧି ଦେଇଛ ନା? ଇଏ ଧାନ ଗୁଡ଼ିକ ଖରାଟିଆ ଧାନ ସବୁ ଏ ଅମଳକ୍ଷମ ହେଇଯିବ। ଆଉ କ'ଣ, ବହୁତ ଘାସ। ଏହା ଆଜିକ ଖାଇବେ, କାଲିକ ଖାଇବେ। ଆଉ ଆଜି ଗୋଟାଏ ଦିନକୁ ଅଘଟ। ଆଉ ଗୋରୁ ଗାଈ ଯଦି ଅଧିକ ଥିବେ ସରିଯିବ ନା। ଆଉ ନନା ତାଙ୍କର ଚାଲିଛନ୍ତି। ନନା ବସିବ କି ଆଜ୍ଞା, ନା ଯିବ? ହଁ, ଏଇଠି ତ ନନା ଯିବେ। ଆଉ ଏଠି ଆପଣମାନେ ଦେଖୁଛନ୍ତି, ଧାନ ତ ବାହାରିଗଲାଣି ସବୁ, ଏ ଆସନ୍ତା ମାସରେ କଟା ହେବ। ଏସବୁ ମାଣ୍ଡିଆ ଚାଷ ନା? ମାଣ୍ଡିଆ ଧାନ ଭଳିଆ ରୁଆ ହୁଏ। ତାପରେ କିଛି ମଧ୍ୟ ଯେମିତି ଧାନ ବୁଣି ଦେଇକରି ତାକୁ ବୁଆ କହନ୍ତି, ବୁଆ ଧାନ, ସେମିତି ମଧ୍ୟ କରନ୍ତି। କେଡ଼େ ସୁନ୍ଦର ଲାଗୁଛି ମାଣ୍ଡିଆ ଗଛ ଗୁଡ଼ିକ। କୋରାପୁଟ, ମାଲକାନଗିରି ସେପଟ ଦକ୍ଷିଣ ଓଡ଼ିଶାକୁ ଗଲେ ବହୁତ ପରିମାଣରେ ଆପଣ ମାଣ୍ଡିଆ ପାଇବେ। ଯେଉଁ ଖାଦ୍ୟକୁ ଅନେକ ଅପସନ୍ଦ କରୁଥିଲେ, କହୁଥିଲେ ଇଏ ଗରିବର ଖାଦ୍ୟ, କିନ୍ତୁ ସେ ଖାଦ୍ୟ ଏଇଖିଣା ସମସ୍ତଙ୍କର ଯେମିତି ଅତି ଆପଣାର ହେଇଛି। ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆମର ମାଣ୍ଡିଆ। ଧାନର ଅନେକ କିସମ ରହିଛି, ଯେମିତି ସାଦ ଧାନ, ବିଆଳି ଧାନ, ଡାଳୁଅ ଧାନ। ଏଇ ଯେଉଁ ଧାନ ଗୁଡ଼ିକ ଦେଖୁଛନ୍ତି, ଆଗେ ସବୁ ଅମଳ ହେବ, ତାକୁ ଆମେ ବିଆଳି ଧାନ କହିବା। ବର୍ତ୍ତମାନ ସାଙ୍ଗମାନେ ଶରତ ଋତୁ ଚାଲିଛି। ଶରତ ଋତୁରେ ଗୁଳୁଗୁଳି ଟିକେ ରହୁଛି ଆଉ ରାତି ପାହାନ୍ତା ଭୋରକୁ ଟିକେ ଥଣ୍ଡା ଲାଗୁଛି। ନଭେମ୍ବର ଡିସେମ୍ବର ମାସ ବେଳକୁ ଥଣ୍ଡା ଟିକେ ପଡ଼ିଯିବ। ତଥାପି ଆଗ ଭଳିଆ ଆଉ ଥଣ୍ଡା ସେମିତି ଜଣାପଡ଼ୁନାହିଁ। ଜଳବାୟୁରେ ଅନେକ ପରିବର୍ତ୍ତନ ହେଉଛି। କାଲି ଗୋଟେ କାର୍ଯ୍ୟକ୍ରମ ମୁଁ ଦେଖୁଥିଲି, ହିମାଚଳ ପ୍ରଦେଶର ଲୋକମାନେ କହୁଛନ୍ତି 20 ବର୍ଷ ପୂର୍ବେ ଯେମିତି ଥଣ୍ଡା ପଡ଼ୁଥିଲା, ଥଣ୍ଡା ବର୍ତ୍ତମାନ ଟିକେ କମିଯାଇଛି। ଟେମ୍ପରେଚର ଟିକେ ତାଙ୍କର ମଧ୍ୟ ବହୁତ ବୃଦ୍ଧି ପାଉଛି। ସାଙ୍ଗମାନେ, ଚିତ୍ତୋତଳା ନଦୀ ବନ୍ଧକୁ ମୁଁ ଉଠି ଆସିଲିଣି। ଦେଖନ୍ତୁ କେତେ ମଇଁଷି ସବୁ, ମଇଁଷିଆଳ ସବୁ ରଖିଛନ୍ତି। ତିନି ଚାରି ଜାଗାରେ ଇଏ ମଇଁଷି ସବୁ ରହିଛନ୍ତି। ପଛରେ ମଇଁଷି ଦେଖିଲେ ଶହ ଶହ, ଏଠାରେ ଦେଖନ୍ତୁ 50ରୁ 60 ମେଣ୍ଢା ଜଣେ ମା ଆସି ଜଗିଛନ୍ତି। ଏମିତି ସବୁ ପଶୁ ପାଳନ କରୁଛନ୍ତି ଏବଂ ନଦୀ ପଠାରେ ବଢ଼ିଆ ଚରିବା ପାଇଁ ଚାରଣ ଭୂମି ଗୁଡ଼ିକ ରହୁଥିବାରୁ ଲୋକମାନେ ଏଠାରେ ପଶୁପାଳନ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଚିତ୍ତୋତଳା ନଦୀରେ ଆଜି ପାଣି ମାଡ଼ୁଛି। ଏ ଯେଉଁ ବର୍ଷା ହେଇଥିଲା, ସେ ବନ୍ୟା ଜଳ ଗୁଡ଼ିକ ଆସୁଛି। କୋଶିଳା ଶାଗ, ଯେଉଁଟା ନାଲି ଶାଗ କହନ୍ତି, ଏ ନଦୀ ପଠାରେ ବହୁତ ପଡ଼ିଛି। ଭାଇନା, ଏଇଟା ପାଟକୁରା ନିର୍ବାଚନ ମଣ୍ଡଳୀ ଯାଉଛି। ଆଉ ଇଏ ଆପଣଙ୍କର ଗାଁ?
ନାଇଁ, ଏଇଟା ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆଖୁଆ ପଞ୍ଚାୟତରେ ଯାଉଛି।
ଆଚ୍ଛା, ଏଇଟା ମହାକାଳପଡ଼ାରେ ଯାଉଛି।
ଚାରି ପାଖଟା କିନ୍ତୁ ଯାଉଛି ପାଟକୁରାରେ।
ଚାରିପାଖ ପାଟକୁରାରେ ଯାଉଛି।
ପାଟକୁରାରେ ଯାଉଛି।
ଶାଗ ଓପଡ଼ା ହେଉଛି?
ଆଜ୍ଞା।
ମଉସା ଶାଗ ଓପାଡ଼ୁଛନ୍ତି ନବ ଘରକୁ ନା?
ଆଜ୍ଞା।
ବହୁତ ଗୁଡ଼ିଏ ଶାଗ ପଡ଼ିଛି ଏପଟରେ।
ହଁ, ଏଇପଟରେ ପଡ଼ିଥିଲା, ଏଇଟା ଉପୁଡ଼ା।
ଏଇ ଯେଉଁ ବିଲଟା ପଡ଼ିଥିଲା, ଶାଗ ସବୁ ଅମଳ ସଇଲାଣି?
ଅମଳ ସରିଲାଣି, ଆଉ ଅଳ୍ପ ଅଛି ତାପରେ ସେ।
କେଡ଼େ କେଡ଼େ ଶାଗ ସବୁ ହେଇଛି। ଭାଇନା ତାକୁ ଓପାଡ଼ୁଛନ୍ତି। ଏବେ ରେଟ୍ କ'ଣ ଏବେ? 5 ଟଙ୍କା ବିଡ଼ା ନା କେତେ?
ଏଇଟା 5 ଟଙ୍କା ଅଛି ଆଉ।
ବିଡ଼ା 5 ଟଙ୍କା। ମଉସା, କ'ଣ ସବୁ ଶାଗ କରିଛ? ଆଉ କ'ଣ ସବୁ? ଏ ବର୍ଷା ଦିନ ତ ସରିଗଲାଣି, ଶରତ ଋତୁ ଆରମ୍ଭ ହେଇଗଲାଣି, ଏବେ ସବୁ ପଠାରେ ଫସଲ ଲାଗିବ। ଆଉ କ'ଣ? ଆଉ ଭାଜିଦେବ ନେଇ, ନହେଲେ ଟିକେ ଆମର ମୁଗ ପକେଇ ତାକୁ ଶାଗ ମୁଗ ବି କରାଯାଏ।
ଡାଲମା ବି କରିଦେବା।
ଡାଲମା। ନଦୀ କୂଳରେ ପିଲାମାନେ ଗୁଲି ଖେଳୁଛନ୍ତି। ହଉ, ଖେଳ ହଉ ଟିକେ। ଯାହା ହଉ, ଛୋଟ ବଡ଼ ପିଲାମାନେ ସବୁ ଖେଳୁଛନ୍ତି। ଆମେ ଆସି ନଦୀ କୂଳିଆ ଗାଁ ଅଭୟପୁରରେ ପହଞ୍ଚି ଯାଇଛେ, ଆଖୁଆ ପଞ୍ଚାୟତର ଏ ଗାଁଟି। ଆଉ ସୁନ୍ଦର ବରଗଛଟିଏ ନଦୀ କୂଳରେ ରହିଛି। ସେଇ ବରଗଛ ପାଖରେ ମା ପୂଜା ପାଉଛନ୍ତି। ଦେ ମାର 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 ମାର। ନଦୀ କୂଳର ଏ ସୁନ୍ଦର ପରିବେଶ ଦେଖୁଛନ୍ତି। ଚିତ୍ତୋତଳା ନଦୀ ମାନେ କେତେ ବଡ଼ ଏଠାରେ ଦେଖାଯାଉଛି। ତାର ପଠା ସେପଟରେ ରହିଲା, ସେପଟରେ ଅନେକ ଗାଁ ରହିଲା। ସାଙ୍ଗମାନେ, ଅଭୟପୁର ଗାଁର ଏ ବରଗଛ ତଳେ ଗୋଟେ ଛୋଟିଆ ମନ୍ଦିରଟିଏ କରାଯାଇଛି। ଆହୁରି ମନ୍ଦିରର କାର୍ଯ୍ୟକ୍ରମ ଏ ବାହାରକୁ ହେଉଛି। ସେଠାରେ ଦେଖନ୍ତୁ, ଏ ବରଗଛ ସେପଟେ ରହିଲା, ଠିକ ବରଗଛ ତଳେ ମା ଏଠାରେ ପୂଜା ପାଉଛନ୍ତି। ମା ଭଗବତୀ ଏଠାରେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ନଦୀ କୂଳରେ ପୂଜା ପାଉଛନ୍ତି। ବନ୍ୟା ସମୟରେ କ'ଣ କେମିତି ପୂଜା କରାଯାଏ? ଏ ତ ବୁଡ଼ି ଯାଏ।
ବନ୍ୟା ସମୟରେ ତ ପୂଜା ହେଇପାରନ୍ତିନି। ଯେଉଁମାନେ ଆସନ୍ତି, ସେଇଠି ପାଣି କୂଳରେ ରହିକି ପୂଜା କରିଦେଇ ପଳାନ୍ତି।
ପୂଜା କରିଦେଇ ଯାଆନ୍ତି ଆଉ।
ଶାନ୍ତି ପୀଠ।
ଶାନ୍ତି ପୀଠ।
ବେପାରୀ ପାଖରୁ ଆରମ୍ଭ କରି ବାଟୋଇ ଯାକେ ଯେତେବେଳେ ଆସି ଗଛ ମୂଳେ ଟିକେ ବସି ପଡ଼ନ୍ତି, ସେଟା ଅଲଗା ପ୍ରକାର ଶାନ୍ତି ତାଙ୍କ ମନକୁ ଆସେ।
ଆଜ୍ଞା ଆଜ୍ଞା
ବହୁତ ମାହାତ୍ମ୍ୟ, ବହୁତ ଶାନ୍ତି ଜାଗା, ଆପଣ ଜାଣିପାରୁଥିବେ ଜାଗା।
ଆଜ୍ଞା। ସାଙ୍ଗମାନେ, ଆପଣ ହୁଏତ ଜାଣିନଥିବେ, ଚିତ୍ତୋତଳା ନଦୀ ଏର ପ୍ରତ୍ୟେକ ବାଙ୍କରେ ଦେବାଦେବୀଙ୍କ ପୀଠ ରହିଛି। ଆମେ ପଛରେ ଦେଖିଲେ ମାଆଙ୍କ ପୀଠ, ଇଏ ଗୋଟେ ବାଙ୍କ ପଡ଼ୁଛି ଯେଉଁଟାକି ଆଖୁଆ ଗାଁ। ଏଠାରେ ମଧ୍ୟ କୌଣସି ମନ୍ଦିର ଦେବାଦେବୀଙ୍କର ପୀଠ ରହିଛି। ପ୍ରତ୍ୟେକ ବାଙ୍କରେ ଯେମିତି ଦେବାଦେବୀ ପୂଜା ପାଉଛନ୍ତି। ଇଏ ଯେଉଁ ଗାଁ ଦେଖୁଛନ୍ତି ସାଙ୍ଗମାନେ, ଏ ଗାଁ ନାଁ ହେଉଛି ଆଖୁଆ। ଏହାର ପରିବେଶ ବଢ଼ିଆ ରହିଛି। ଆଖୁଆ କେଉଁଥିପାଇଁ ଗାଁ ନାଁ ଦିଆହେଇଛି ମୋତେ ଜଣା ନାହିଁ, କିନ୍ତୁ ଆଖୁ ଚାଷ ପ୍ରବଳ ହେଉଛି। ଦେଖନ୍ତୁ, ରାସ୍ତାର ଗୋଟେ ପାର୍ଶ୍ୱରେ ବହୁତ ଗୁଡ଼ିଏ ଆଖୁ ଚାଷ ସବୁ କରାହେଇଛି। ଦୁଇ ପଟରେ ନଦୀ ରହିଲା, ଗୋଟେ ପଟେ ଲୁଣା ନଦୀ ରହିଲା, ଗୋଟେ ପଟେ ରହିଲା ଚିତ୍ତୋତଳା ନଦୀ। ଯେଉଁ ବନ୍ଧ ଭାଙ୍ଗିବ, ଏପଟ ଅଞ୍ଚଳରେ ପାଣି ପଶିବ। ଭାଇନା କେତେ ଘାସ କାଟିକରି ନେଉଛନ୍ତି। ପ୍ରକୃତି ଯେମିତି ସବୁଜ ରଙ୍ଗର ଶାଢ଼ୀଟିଏ ପିନ୍ଧି କେଡ଼େ ସୁନ୍ଦର ଲାଗୁଛି। କେତେ ମନୋହର ଏ ପ୍ରକୃତିର ଦୃଶ୍ୟ। ବଢ଼ିଆ ସୁନ୍ଦର ଜାଗାଟିଏ। ଦେଖନ୍ତୁ, ପାର୍ଶ୍ୱରେ ଗୋଟେ କେନାଲ କି କ'ଣ ଯାଇଛି, ପାଣି ପ୍ରବଳ। ଆଉ ଏଠାରେ ଦେଖୁଛନ୍ତି, ପ୍ରଭୁ ହନୁମାନ ବସିଛନ୍ତି। ଏଠିକାର ଗାଁ ଲୋକ କହୁଛନ୍ତି ଏଇଟା ବାଘୁଣୀ ନଦୀ, ନେମାଳ ପାଖରୁ କୁଆଡ଼େ ବାହାରି। ପାଣି କେତେ ମଉସା ଭିତରେ? ଦି ପୁରୁଷ ଖଣ୍ଡେ ହବ, ତିନି ପୁରୁଷ ଜଣା ପଡ଼ୁନି, ଜଣା ପଡ଼ୁନି ଏତେ। ଥଳକୂଳ ପାଇବନି। ଆଉ ଆଗରେ ଚିତ୍ତୋତଳା ନଦୀ ଉପରେ ଗୋଟେ ପୋଲଟିଏ ପଡ଼ିବ, ଯେଉଁ ପୋଲଟି ଏପଟ ଅଞ୍ଚଳରୁ ସେପଟ ପାଟକୁରା ଅଞ୍ଚଳକୁ ସଂଯୋଗ କରୁଛି। ପାଟକୁରାର ବଜାର ପଡ଼ିବ ଆଗରେ। ଏଠାରେ ଦୋକାନ ଗୁଡ଼ିକ ବହୁତ ସବୁ ରହିଛି। ଯେତେବେଳେ ଆପଣ ଏପଟେ ପାଟକୁରା ଯାଉଛନ୍ତି, ଏଇ ଯେଉଁ ଚିତ୍ତୋତଳା ପୋଲ ଏପଟରେ ମଧ୍ୟ ଆମେ ଯଦି ଦେଖିବା ଆଖୁଆ ପଟକୁ, ବହୁତ ଗୁଡ଼ିଏ ଜଳଖିଆ ଦୋକାନ ମଧ୍ୟ ରହିଛି। ଏଠାରେ ଆପଣ ସୁନ୍ଦର ସୁନ୍ଦର ଜଳଖିଆ ମଧ୍ୟ ପାଇବେ। ଏଇ ଜଳଖିଆ ଦୋକାନଟା ଏବେ ଏଇ ରିସେଣ୍ଟଲି ଖୋଲା ଯାଇଛି। ବହୁ ଦିନ ପରେ ପୁଣି ପାଟକୁରାକୁ ଆସିବାର ସୁଯୋଗ ମିଳିଲା। ପାଟକୁରା ଗାଁ, ପାଟକୁରା ବଜାର ସେପଟରେ ଦେଖାହେଉଛି। ଇଏ ହେଉଛି ପାଟକୁରାର ଗାଁ ଗୁଡ଼ିକ। ଆଗରେ ଜଷ୍ଟ 200-300 ମିଟର ପରେ ପାଟକୁରାର ବଜାର ପଡ଼ିବ। ସାଙ୍ଗମାନେ, ଇଏ ହେଉଛି ପାଟକୁରାର ବଜାର। ଦୋକାନ ବଜାର ପୁରା ଖୋଲା ରହିଛି। ବହୁତ ବଡ଼ ବଜାରଟିଏ ରହିଛି। ପରିବା ଦୋକାନ ଠାରୁ ଆରମ୍ଭ କରି ଜଳଖିଆ ଦୋକାନ, ବିଭିନ୍ନ ପ୍ରକାର ଜିନିଷପତ୍ର, ଲୁଗାପଟା, ସବୁ ପ୍ରକାର ଦୋକାନ ଆମର ପାଟକୁରାରେ ରହିଛି। ବଜାର ପାର୍ଶ୍ୱରେ ରହିଛି ଶ୍ରୀ ଶ୍ରୀ କହ୍ନେଇଲାଲ ଜୀଉଙ୍କର ସୁନ୍ଦର ମନ୍ଦିରଟିଏ। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଏକ ନିର୍ବାଚନ ମଣ୍ଡଳୀ ମଧ୍ୟ ଅଟେ। ଆଗରେ ପାଟକୁରାର ଆମର ସ୍ୱାସ୍ଥ୍ୟ କେନ୍ଦ୍ର ରହିବ, ମେଡ଼ିକାଲ, ପାଟକୁରା ମେଡ଼ିକାଲ ଯେଉଁଟା। ଚିତ୍ତୋତଳା ନଦୀ କୂଳରେ ପାଟକୁରା ଅବସ୍ଥିତ। ପାଟକୁରା ଏକ ବଡ଼ ନିର୍ବାଚନ ମଣ୍ଡଳୀଟିଏ। ଏଠାରେ ଗୋଟେ ସରକାରୀ ସ୍କୁଲ ରହିଛି, ବଡ଼ ଖେଳ ପଡ଼ିଆଟିଏ ମଧ୍ୟ ରହିଛି। ବର୍ଷେ ଦେଢ଼ ବର୍ଷ ପୂର୍ବରୁ ପାଟକୁରା ଅଞ୍ଚଳକୁ ଆସିଥିଲି, ବୁଲାବୁଲି କରି ଯାଇଥିଲି। ଏଇ ଜାଗାରୁ ପାଟକୁରା ବଜାରଟି ଆମର ଆରମ୍ଭ ହେଉଛି। ମେଡ଼ିକାଲ ପାଖ ରାସ୍ତାଟି ସବୁବେଳେ ଯେମିତି ଜାମ୍, ଭିଡ଼। ଭାଇ, ଜୟ ଜଗନ୍ନାଥ। ଭିଡ଼ ଲାଗି ରହୁଛି ସବୁବେଳେ, ଆଉ ସବୁବେଳେ ଭିଡ଼ ଦୋକାନ ନା ଚାଲିଛି। ଆଉ ଗରମ ଗୁଳୁଗୁଳି ଆଜି ପ୍ରବଳ। ଆଉ ରସାବଳି, କେଡ଼େ କେଡ଼େ ରସାବଳି, ଗୋଟାକ 10 ଟଙ୍କା ଲେଖା ନାଇଁ ବା? ହେଇଗଲାଣି ବୋଧେ ବର୍ଷେ ଦେଢ଼ ବର୍ଷ ତଳେ ପାଟକୁରା ଆସିଥିଲି, ଆଙ୍କରି ଦୋକାନରେ ମୁଁ ଟିକେ ଖାଇକି ଯାଇଥିଲି, କ'ଣ ମନେ ପଡ଼ୁନି ଆଉ। ଆଜି ରସାବଳି ଟିକେ ଖିଆ ହେବ। କେନ୍ଦ୍ରାପଡ଼ାର ରସାବଳି ପ୍ରାୟତଃ ଅଧିକାଂଶ ଦୋକାନରେ ମିଳୁଛି। ଆଉ ଗୋଟେ କଥା, ରସାବଳୀର ସେଇ ଯେଉଁ କ୍ଷୀରଟା ମୋତେ ଭଲ ଲାଗେ। ଆଙ୍କର ରସାବଳୀ ଟିକେ ଅଲଗା ପ୍ରକାର, ଯେମିତି ଦହିବରା ଟାଇପ୍ର ବଡ଼ ବଡ଼ ଟିକେ କରୁଛନ୍ତି। ଆଉ କ'ଣ ଆଜି ସବୁ ଆଇଟମ୍ ସବୁ କରୁଛି?
ଛତୁ ହେଇଛି। ମସରୁମ, ପନିର।
ପନିର।
ମିକ୍ସଚର।
ମିକ୍ସଚର ନାଇଁ କି?
ହଁ, ମିକ୍ସଚର।
ଇଏ ଆମର ସଜନା ଛୁଇଁ କରିକା ପଡ଼ିଛି ସବୁ।
ସବୁ ମିକ୍ସଚର। ଏଠି ଡାଲି।
ଡାଲି।
ଏଠି ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ଆମର କୋବି ମିକ୍ସଚର ଗୋଟାଏ।
କୋବି ମିକ୍ସଚର।
ବନ୍ଧାକୋବି ମିକ୍ସଚର। ଆଳୁ ଭର୍ତ୍ତା।
ଆଳୁ। ଇଏ ମାଛ ହେଇଛି ନା କି?
ହଁ।
ଯାଉ, ଦୋକାନ ଚାଲିଛି ଭଲରେ ଭାଇ।
ଆଜ୍ଞା। ମଟନ ବି ଇଏ ତଡ଼କା ରାତି ପାଇଁ।
ମଟନ ଏତିକ ହେଇଛି?
ହଁ, ନାଇଁ, ଆଜି ଗୁରୁବାର।
ଆପଣ ଯେତେବେଳେ ସାଙ୍ଗମାନେ ପାଟକୁରା ଆସୁଛନ୍ତି ଖାଇବା ପାଇଁ, ଏ ବଜାର ଭିତରେ ଗୋଟାଏ ହୋଟେଲ ରହିଛି, ଯେଉଁଟାକି ନନ୍ଦୀ ସୁଇଟ୍ ଷ୍ଟଲ୍। ଆଉଟା ସେପଟରେ ରହିଛି। ଏପଟେ ଟିକେ ଖାଦ୍ୟପେୟ ଭଲ ଲାଗେ। ଯଦି ଖାଇବେ ଏଠାରେ 70 ଟଙ୍କା ହେଉଛି ଆମର ସାଧା ମିଲ୍, 80ରୁ 90 ଟଙ୍କା ଆପଣଙ୍କର ଆଇଁଷ ମିଲ୍ ପଡ଼ିବ। ଆଉ ଚିକେନ୍ ମଟନ୍ ସିଏ ରେଟ୍ ଟିକେ ଅଲଗା, ସବୁ ଜାଗାରେ ଯେମିତି ଥାଏ। ଛୋଟ ମୋଟ ଜଳଖିଆ ଦୋକାନ ଗୁଡ଼ିକ ମଧ୍ୟ ଆମର ପାଟକୁରା ବଜାରରେ ରହିଛି। ପଖାଳ ଗଣ୍ଡେ ମୁଁ ଖାଇକରି ଆସିଛି। ଯେହେତୁ ଗୋଟେ ଜାଗାକୁ ଆସିଛି, ନିଶ୍ଚିତ ପ୍ରକାର କ'ଣ ଖାଇବା ସୁବିଧା ରହିଛି, ହୋଟେଲ ଫୋଟେଲ ରହିଛି। ତେଣୁ ଆପଣଙ୍କ ଜାଣିବା ପାଇଁ କିଛି କିଛି ଜିନିଷ ମୁଁ ସେୟାର କରିଦେଲି। ଯେବେ ଆସିବେ, ଏଇଠି କେବଳ ଏଇ ଗୋଟିଏ ହୋଟେଲ ରହିଛି। ପାଟକୁରା ଏକ ସୁନ୍ଦର ଜାଗାଟିଏ କେନ୍ଦ୍ରାପଡ଼ାର। ମୁଖ୍ୟତଃ ଯଦି ଦେଖିବା, ଚାଷବାସ ଉପରେ ଅଧିକାଂଶ ଲୋକ ଏଠାରେ ନିର୍ଭରଶୀଳ। ଉଭୟ ହିନ୍ଦୁ ଏବଂ ମୁସଲମାନ ପରିବାରର ଲୋକମାନେ ଏଠାରେ ବସବାସ କରନ୍ତି। ଜୀବନ ଜୀବିକା ସେମାନଙ୍କର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କ୍ଷେତ୍ରକୁ ନେଇ ଲାଗି ରହିଥାଏ। ଯେହେତୁ ନଦୀ ଯାଇଛି, ନଦୀ ଉପରେ ଅନେକ ନିର୍ଭରଶୀଳ। ଏହା ସହିତ ପାଟକୁରା ଅଞ୍ଚଳରେ ଦେଖିବେ, ଧାନ ଚାଷ ଠାରୁ ଆରମ୍ଭ କରି ମୁଗ, ବିରି, ଆଖୁ, ଏଇଭଳି ଅନେକ ତୈଳବୀଜ ଫସଲ ମଧ୍ୟ ଚାଷବାସ ପ୍ରତ୍ୟେକ ସମୟରେ କରାଯାଏ। କେନ୍ଦ୍ରାପଡ଼ା ବଜାର ବସଷ୍ଟାଣ୍ଡରୁ ପାଟକୁରାର ଦୂରତା 16ରୁ 18 କିଲୋମିଟର ମଧ୍ୟରେ ହେବ। ଆପଣ ଚଣ୍ଡିଖୋଲରୁ ପାରାଦ୍ୱୀପ ଜାତୀୟ ରାଜପଥରେ କିଛି ବାଟ ଗଲା ପରେ ଛଗରିଆ ଠାରୁ ଭିତରକୁ ଗଲେ ପାଟକୁରା ପଡ଼ିବ। ଜୀବନରେ ଅନେକ ସମୟରେ ଉତ୍ଥାନ ପତନ ଏମିତି ଲାଗି ରହିଛି, ସୁଖ ଦୁଃଖ ଲାଗି ରହିଛି। ଏଇ ତ ଜୀବନ ସୁଖ ଦୁଃଖର। ଟିକେ ବୁଲାଚଲା କରି ଆସିଲେ ମନଟା ଭାରି ଫ୍ରି ହେଇଯାଏ ଏବଂ ଯାତ୍ରା ଜୀବନରେ ଅନେକ ଶିକ୍ଷା ଦେଇଥାଏ। ବହିପତ୍ର ପଶୁଛି। ଆଜି ଦିଦିର କ'ଣ ହେଇଛି? ରକା ପଶି ଯାଇଛି। କ'ଣ କରାଯିବ? ରକା ପଶିଲାଣି। ଆଁ, ତୁ ଜାଣିନୁ? ତୁ ବା ଡକ୍ଟର ଗୋଟେ। ହଁ, ରକା ପଶିଗଲା, କ'ଣ ହବ? କେଉଁଠି ପଶିଲା ତୋର? ଆଚ୍ଛା, ତୁ କ'ଣ କଲୁ ରକା ପଶିଲା ଯେତେବେଳେ?
ମୁଁ ଜୋର କିନା ଜୋର ଜୋର ଗଲି, ମୋ ରଖା ବସିଗଲା ଧାଇଁକିନା।
ଧାଁ ଧାଁ। ଆଉ ତକିଆ ଦେଇ ଶୋଇବ?
ମୁଁ ତକିଆ ଦେଇ ଶୋଉନି, ମୋତେ ଡର ଲାଗୁଛି କେତେବେଳେ ଭୂତ ସପନ ଦେଖିବି।
ଆଚ୍ଛା, ଭୂତ ସପନ ଦେଖିବି ବୋଲି ତକିଆ ଦେଇ ଶୋଉନୁ। ଲିଟିଲ ଲିଟିଲ ଶୋଉଛି।
ତଳକୁ ମୁଣ୍ଡ କରି ଶୋଉଛି।
ଆଚ୍ଛା, ଭୂତ ଗୋଡ଼ଉଛି ତୋତେ ରାତିରେ ନା କ'ଣ?
ମୁଁ
ହଉ ଯା ଲିଟିଲ, ଯା।
ଶୋଇ ଖାଲି।
କୋଉଠି, କୋଉ ପଟେ ଦରଜ ହେଇଛି? ହଁ, ସେ କମିଯିବ। ମୁଁ ଏଇନା ଔଷଧ ନେଇ ଆସିବି, ଦି ପାନେ ଖାଇଦେବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।